ମୋ ସହିତ ଗୋଟେ କଥା ନେଇ ତମେ ଜାଣିଛ?
ଆରେ ନାହିଁ ଯେ, but today is the first day of joining. ଆଜି ପ୍ରଥମ ଦିନ। ଷ୍ଟାର୍ଟ ଲେଟ୍ ଟାଇମ୍। ଶୁଣ ଟିକେ, ବୁଝିବ କିସ? ଆରେ ତମେ ବୁଝିବ ବୁଝ ବୁଝେଇଗଲା। ମୁଁ ଯିବି, ଫାଷ୍ଟ ହେଇଗଲା କହିଲା, ଲେଟ୍ ହେଉଛି, ଯିବି ଆସିଯିବି। ବୁଝ ବୁଝ ପ୍ଲିଜ୍।
ତମେ ୟୁନିଫର୍ମରେ ଦେଖି ସାରିବା ପରେ ମୋର କଣ ଇଚ୍ଛା ହଉଛି ତମେ ଜାଣିଛ? ଜାଣିଛ ତମେ?
କଣ ଇଚ୍ଛା ଅଛି?
କହିବି, କହିବି ମୁଁ।
ଆରେ କୁହ।
ତୋର କିଛି ବୁଦ୍ଧି ସୁଦ୍ଧି ନାହିଁ ଜାଣିଲୁ? ସେମାନେ ସେଠି କଥା ହେବେ, ଆମେ କାହିଁକି ଠିଆ ହେଇପାରିବୁ?
ଭଲ, ଠିକ କହିଛୁ।
ମତେ ଲାଗୁଛି ଏ ଝିଅଟା ବୋଧେ ତୋ ପୁଅର ସାଙ୍ଗ।
ତୋରା କିଛି ଜାଣିନୁ, କଥାଟା ଆଉ କିଛି ବାଟ ଆଗକୁ।
ତୁ ଯାହା କହ କାଳିଆ, ଝିଅଟା ଭାରି ସୁନ୍ଦରିଆ ହେଇଛି, ସତେ ଯେମିତି ଗୋଟାଏ ଚାଉଳରେ ଗଢା। ଏଇ ପୁଅ ଝିଅଙ୍କ ଯଦି ମନ ରାଗି ଥାନ୍ତା, ଏ ଝିଅଟାକୁ ତୁ ବୋହୂ କରିଦେଲେ ଭାରି ଭଲ ହୁଅନ୍ତା।
ଏ କଥା ତ ସେ ଝିଅକୁ।
କାହାକୁ? ପଚାରନା, ପଚାରନା, କଥା ଯାଇ କହୁଛୁ କଣ ହବ? ତୋ ପୁଅ ଯୋଉ ରାଗି।
ଏ ରାଗୁ ଥାଉ, ଏଇନା ଯିବି ଅଲଗା।
ମୁଁ ଆସୁଛି, ଆରେ ମୁଁ ଆସୁଛି। ଆରେ ତମେ କଥା ହେଇକି ଆସୁନ, ଆସୁଛ।
ଏ ଝିଅ, ଏ ମାଟିଆ ଶୁଣ।
କଣ ହେଲା ଅଙ୍କଲ?
ତୋ ନାଁ କଣ କହିଲୁ?
ମୋ ନାଁ ଶ୍ରେୟା ସାମନ୍ତ।
ତମ ଘର?
ଆଗ ଗଲି ଛକରେ।
ଏ ମା, ତୋ ବାପାଙ୍କ ନାଁ କଣ?
ବଳଦେବ ସାମନ୍ତ।
ସାମନ୍ତ ଘରରେ।
ତୁମ ପୁଅ ସାଙ୍ଗେ ପାଠ ପଢୁଛୁ?
ନାଇଁ, ସେ ମୋର ଗୋଟେ ବେଞ୍ଚ ଉପରେ ପଢୁଥିଲେ, ହେଲେ ସେ କଲେଜରୁ ଆମର ମିଳାମିଶା ଆଉ ପରିଚୟ। ଏବେ ଆମେ ଉଭୟ ଉଭୟଙ୍କୁ
ମଲ୍ଲି, ହେଲେ ମୁଁ କହୁଥିଲି ନା, କଥାଟା ଆଉ କିଛି ବାଟ ଆଗକୁ ନାହିଁ।
କିଛି ଅସୁବିଧା ହେଇଗଲା କି? ଆମେ କିଛି ଭୁଲ କରିଦେଇଛୁ?
ଏ କୋଉ ଶଳା କହିବ ମୋ ପୁଅ ଭୁଲ କରିବ? ଶଳା ତା ବେକରେ କୋକଡ଼ା ମୁଣ୍ଡିଆ ଭଳିଆ କରୁଛି। ନାଇଁ ନା, ତମେ ଯାହା କରିଛ ବୋଲି ଠିକ।
ମୁଁ ତାହେଲେ ଆସୁଛି ଅଙ୍କଲ।
ହଁ।
ଏ ମା, ଚାଲୁନୁ କଣ ଟିକେ ଖାଇଦେବୁ।
ନାଇଁ, ମୋର ଟିକେ ବାହାରେ ଜରୁରୀ କାମ ଅଛି, ମୁଁ ଆସୁଛି, ଆସୁଛି ଅଙ୍କଲ।
ଏ ରହିକି କର, ମତେ ଖାଲି ଆକାଶରେ ଉଡ଼ିବାକୁ ଇଚ୍ଛା ହେଲା। ଏ କାଲି ସକାଳେ ଝିଅର ବାପା ପାଖକୁ ଯାଇ 8 ଦିନ ଭିତରେ ବାହାଘର ବୋଲି ଫାଇନାଲ କରିଦେଲା। ବେଟାଲୋ, ସେ ବାହାଘର ଚାଲବେ ଯୋଉ ମଲ୍ଲି, ତୁ ଗଲେ ବର୍ଷି ସାରା ବୁଲି ବୁଲି କହିଦେ କାଳିଆ ତୋର ବାହାଘର ହବ। 8 ଦିନ ସବୁ କାମ ଧନ୍ଦା ବିଲକୁଲ ବନ୍ଦ, ଖାଲି ମା ଫିରିବ ବୋପାଲ।
ଇଏ ମଲ୍ଲି।
ବାହାଘର ଦିନ ବରଯାତ୍ରୀ ମାନଙ୍କ ପାଇଁ 8 10ଟା ବଡ଼ ବଡ଼।